ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବରାକୁ ଦହିବରା ବା ବରା କରିକିନା ଖାଇଥିବେ, କିନ୍ତୁ ଆଜି ଆସନ୍ତୁ ଏମିତି ପାଣି ବରା ବନେଇବା। ଏହି ପାଣି ବରାକୁ ଥରେ ବନେଇକି ଆପଣମାନେ ଯଦି ଖାଇବେ, ତାହେଲେ ଗୁପଚୁପ ଖାଇବା ଭୁଲିଯିବେ। ତ ଆସନ୍ତୁ ଡେରି ନକରି ଏହି ବରାକୁ ଷ୍ଟାର୍ଟ କରିବା। ଏହି ପାଣି ବରାକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରିକୁ 7-8 ଘଣ୍ଟା ଭିଜେଇ ନେଇ 2-3 ଥର ଏଇଟାକୁ ଭଲରେ ଧୋଇ ନେଇଛି। ବର୍ତ୍ତମାନ ଆସନ୍ତୁ ଏଇଟାକୁ ଗ୍ରାଇଣ୍ଡ କରିନେବା। ଆମେ ଯେତେବେଳେ ଗ୍ରାଇଣ୍ଡ କରିବା, ବିରିକୁ ଏମିତି ପାଣିରୁ ଭଲରେ ଛାଣିକିନା ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ହାଫ୍ କପ୍ ପାଣି ଦେଇ ଏଇଟାକୁ ଭଲରେ ଗ୍ରାଇଣ୍ଡ କରିନେବା। ଆମେ ଏଥିରୁ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଏମିତି ହିଁ ଭଲରେ ଗ୍ରାଇଣ୍ଡ କରିନେବେ ଏବଂ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବେ। ଏଇ ଦେଖନ୍ତୁ, ଏମିତି ସ୍ପୁନରୁ ତଳକୁ ଖସେଇଲେ ବି ଏଇଟା ଖସୁନି। ଏମିତି ହିଁ ମୋଟା କରିକିନା ଗ୍ରାଇଣ୍ଡ କରିନେବେ। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇ ନେଇ ଏଟାକୁ ଭଲରେ ଏମିତି ଫେଣ୍ଟି ନେବା। ଏଇଟା ଯେତେ ଭଲରେ ଫର୍ମେଣ୍ଟ ହେବ, ଏଇ ବ୍ୟାଟର ଆମର ଯେତେ ଭଲରେ ଫର୍ମେଣ୍ଟ ହେବ, ଆମର ବରା ସେତିକି ସଫ୍ଟ ହେଇକି ବନିବ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ସ୍ନାକ୍ସ ରେସିପି, ବ୍ରେକଫାଷ୍ଟ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆକୁ ତ ଆମେ ଭଲରେ ଫେଣ୍ଟି ନେଇ ସାରିଲେଣି। ବର୍ତ୍ତମାନ ଆକୁ କଭର୍ କରିନେବା ଏବଂ 15 ମିନିଟ୍ରୁ 20 ମିନିଟ୍ ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇ ଟାଇମ୍ ଭିତରେ ଆମେ ଏଇ ପାଣି ବରା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିନେବା। ଏହି ଚଟଣି ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଧନିଆ ପତ୍ର ଯେତିକି କ୍ୱାଣ୍ଟିଟିର ନେଇଛି, ସେତିକି କ୍ୱାଣ୍ଟିଟିର ପୁଦିନା ପତ୍ର ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ ଛୋଟ ଖଣ୍ଡେ ଅଦା ଓ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରିନେଉଛି। ଏହା ସହ ଏଇ ପାଣିରେ ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ କିଛି ଆମ୍ବୁଲକୁ ଏମିତି ବତୁରେଇକି ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି। ଆପଣମାନେ ଆମ୍ବୁଲ ଜାଗାରେ ଲେମ୍ବୁ ରସ କିମ୍ବା ତେନ୍ତୁଳି ରସ ମଧ୍ୟ ୟୁଜ୍ କରିପାରିବେ। ଏବେ ଆସନ୍ତୁ ୟାକୁ ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତାକୁ ଏମିତି ଗୋଟେ ବଡ଼ ବାଉଲରେ ଆଡ଼୍ କରିନେବା ଏବଂ ସେଥିରେ ଆପଣଙ୍କର ଯେତିକି ଆବଶ୍ୟକ ସେ ଅନୁସାରେ ପାଣି ମଧ୍ୟ ଆଡ଼୍ କରିନେବେ। ଏବେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଭଜା ଲଙ୍କାଗୁଣ୍ଡ, ଛୋଟ ଖଣ୍ଡେ ଆମ୍ବ କଷା ଅଦା ବା ଆମ୍ବ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି, ପାଖାପାଖି 1 ଟି ସ୍ପୁନ୍ ହେବ। 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଏଇସବୁ ଜିନିଷକୁ ଏଥିରେ ଆଡ଼୍ କରିନେବା। ଏହି ପାଣିରେ ଖଟା ଓ ରାଗକୁ ବାଲାନ୍ସ କରିବା ପାଇଁ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବା ଏବଂ ଏହା ସହିତ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ ଓ ଗୋଟେ ଜଲଜିରା ପ୍ୟାକେଟକୁ ଏମିତି ଚିରିକିନା ଆଡ଼୍ କରିନେବା। ଜଲଜିରାକୁ ଆପଣ ସ୍କିପ୍ କରିବେ ନାହିଁ। ଜଲଜିରା ପକାଇଲେ ଏଇଟା ତ ଆମର ଡାଇଜେସନରେ ହେଲ୍ପ କରିଥାଏ, ପ୍ଲସ୍ ଏଇଟା ପାଣିର ବହୁତ ଟେଷ୍ଟ ଆଣିଥାଏ। ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଇସାରିଲା ପରେ ଏଟାକୁ ଭଲରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏମିତି ହିଁ ଭଲରେ ମିକ୍ସ କରିଦେବେ, ଯେମିତିକି ଆମର ଚିନି ଆଉ ଲୁଣ ଏସବୁ ମିଶିଯିବ ଏଇ ପାଣି ସହିତ। ମୁଁ ଏଠି ଯେମିତି ବରା ବନେଇକି ପାଣିରେ ଆଡ଼୍ କରିନେଉଛି, ଆପଣମାନେ ସେମିତି ବେସନକୁ ଗୋଳେଇ ନେଇ ପକୁଡ଼ି ବନେଇକି ମଧ୍ୟ ୟା ଦେହରେ ଆଡ଼୍ କରିପାରିବେ। ସେଇଟା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆସନ୍ତୁ ଆମେ ବ୍ୟାଟରକୁ ଦେଖିନେବା। ଏଇ ଦେଖନ୍ତୁ, ବ୍ୟାଟର ଆମର କେତେ ଭଲରେ ଫର୍ମେଣ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଜିରାକୁ ଆଡ଼୍ କରିନେବା। ଆଉ ଏଠି କିଛି ମସଲା ଆମେ ଆଡ଼୍ କରିବା ନାହିଁ, କାହିଁକିନା ଆମେ ପାଣିରେ ସବୁ ମସଲା ଆଡ଼୍ କରିନେଇଛେ। ବର୍ତ୍ତମାନ ଆକୁ ଏମିତି ଭଲରେ ଫେଣ୍ଟି ନେଲା ପରେ ମୁଁ ପୂର୍ବରୁ ଏମିତି ତେଲ କଡ଼େଇକୁ ଗରମ କରି ନେଇଛି। ସେଥିରେ ଏମିତି ଚାମଚ ସାହାଯ୍ୟରେ ଛୋଟ ଛୋଟ ବଲ୍ ବନେଇକି ଛାଣି ପାରିବେ, ନଚେତ ଏମିତି ପାଣି ହାତ ହେଇକିନା ଛୋଟ ଛୋଟ ବଲ୍ ମଧ୍ୟ ବନେଇ ପାରିବେ। ଆକ୍ଚୁଆଲି ଏମିତି ପାଣି ହାତ ହେଲେ ବନେଇବା ପାଇଁ ବହୁତ ଇଜି ହେଇଥାଏ। ମୁଁ ତ ଏମିତି ପାଣି ହାତ କରିକିନା ଏହି ବଲ୍ ଗୁଡ଼ିକୁ ବନେଇ ନେଉଛି। ମୋତେ ଏଇ ପ୍ରୋସେସଟି ସୁବିଧା ଲାଗେ, ସେଥିପାଇଁ ମୁଁ ଏମିତି ବନେଇ ନେଉଛି। ଯେତେବେଳେ ବି ଆପଣମାନେ ଏଇ ବଲ୍କୁ ବନେଇବେ, ଏମିତି ଟିକେ ପାଣି ହାତ କରି ନେଉଥିବେ। ଆପଣମାନଙ୍କ କଡ଼େଇରେ ଯେତିକି ନା ତେଲ ଅନୁସାରେ ଜାଗା ହେବ, ସେଇ ଅନୁସାରେ ଏମିତି ବଲ୍ ବନେଇ ନେବେ। ମୁଁ ଏଠି ବଲ୍ ସେପ୍ରେ ଗୋଲ ଗୋଲ କରି ବନାଉଛି। ଆପଣମାନେ ବରା ସେପ୍ରେ ଚେପ୍ଟା କରିକି ମଧ୍ୟ ଏଇଟା ବନେଇ ପାରିବେ, କିନ୍ତୁ ଏମିତି ବଲ୍ ସେପ୍ରେ ବନେଇଲେ ଏଇଟା ଦେଖିବାକୁ ତାର ଲୁକ୍ଟା ବହୁତ ଭଲ ଦେଖାଯାଇଥାଏ। ଏହି ବରା ଗୁଡ଼ିକୁ ଓଲଟେଇ ପଲଟେଇ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ବର୍ତ୍ତମାନ ଏହି ସମୟ ଭିତରେ ଆମେ ଏଠି ଗୋଟେ ଗ୍ଲାସ୍ ପାଣିକୁ ଗୋଟେ ବାଉଲରେ ଆଡ଼୍ କରିନେବା ଏବଂ କିଛି ଲୁଣ ତା ଦେହରେ ପକାଇ ଭଲରେ ମିଶାଇ ନେବା।
ବରାକୁ ଆମେ ଛାଣି ସାରିଲା ପରେ ଏଥିରେ ଆଣିକି ଆଡ଼୍ କରିନେବା। ଯେତେବେଳେ ଏମିତି ପାଣି ବରା କିମ୍ବା ଏମିତି ଦହିବରା କିଛି ବନାଉଥାନ୍ତି, ତାହେଲେ ଏମିତି ବରାକୁ ପ୍ରଥମେ ପାଣିରେ ପକାଇ ନେବେ, କାହିଁକିନା ସେଥିରେ ଲାଗିଥିବା ଏକ୍ସଟ୍ରା ଅଏଲ୍ ଆମର ବାହାରିଯିବ। ତା ସହିତ ବରା ମଧ୍ୟ ଆମର ସଫ୍ଟ ହେଇଯାଇଥାଏ। ଏଇ ଦେଖନ୍ତୁ, ଏମିତି ହିଁ ଛାଣିକିନା ତେଲରୁ ଆଣିଲା ପରେ ଏମିତି ପାଣିରେ ଆଡ଼୍ କରିନେବେ। ସବୁ ବରାକୁ ଏମିତି ପାଣିରେ ଆଡ଼୍ କରିନେଲା ପରେ ତାକୁ ଏମିତି ଟିକେ ମିଶାଇ ନେବା ଏବଂ କଭର୍ କରିନେଇ 10ରୁ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ବରା ଆମର କେତେ ଭଲରେ ବତୁରି ଆସିଲାଣି। କଲର୍ ମଧ୍ୟ ତାର ଟିକେ ଚେଞ୍ଜ ହେଇଯାଇଛି। ବରା ଆମର ଯେତେ ଭଲରେ ଏମିତି ବତୁରିବ, ସେଇଟା ଭଲ ମୁଲାୟମ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ପାଣିରୁ ଏମିତି ଟିକେ ଚୁପୁଡ଼ି ନେଇକି ଏଇ ମସଲା ପାଣିରେ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ କିଛି ଧନିଆ ପତ୍ରକୁ ଏମିତି ଛୋଟ କରି କାଟି ନେଇଛି, ସେଇଟାକୁ ଏଥିରେ ଆଡ଼୍ କରିନେବା। ଆମେ ପୂର୍ବରୁ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିନେଇଥିଲେ, ଫିର୍ ବି ଏଠି କିଛି ଅଳ୍ପ କିଛି ଏମିତି ଆଡ଼୍ କଲେ ତାର ଲୁକ୍ ଭଲ ଆସିଥାଏ। ଅଳ୍ପ କିଛି ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଏମିତି କିଛି ରିଙ୍ଗ ସେପ୍ରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ରିଙ୍ଗ ସେପ୍ରେ ଏମିତି ଆଡ଼୍ କଲେ ଏଇଟା ଦେଖିବାକୁ ତାର ଲୁକ୍ଟା ଭଲ ଆସିଥାଏ। ଆପଣମାନଙ୍କୁ ଯଦି ଥଣ୍ଡା ଥଣ୍ଡା ଏଇଟା ଖାଇବାକୁ ପସନ୍ଦ ଥାଏ, ତାହେଲେ 2-4ଟା ଆଇସ୍ କ୍ୟୁବ୍ ସେଥିରେ ଆଡ଼୍ କରିନେବେ। ବର୍ତ୍ତମାନ ଆସନ୍ତୁ ୟାକୁ ସର୍ଭ କରିନେବା। ଏଇ ଦେଖନ୍ତୁ, ୟାର ଲୁକ୍ଟା ଯେତିକି ଭଲ ଦେଖାଯାଉଥାଏ, ଏଇଟା ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ହେଇଥାଏ, ୟାକୁ ଗୋଟେ ଥର ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଇ ନେଉଛି, ଏଇଟା କେତେ ସଫ୍ଟ ହେଇକି ବନିଛି।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।